ବୈଠକ ଅବସରରେ ଅନୁଷ୍ଠିତ ସଭାର ସଭାପତି, ଆମ ସଂଘର ନେତୃତ୍ୱ ସମ୍ମାନୀୟ ବିଭୂତିଭୂଷଣ କର ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ ଏଠି ସେହି ସଂଘର ଉତ୍ତର ଦାୟିତ୍ୱ ଉତ୍ତର ଦାୟାଦ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବେ ବି ଆଉ ଗତିଶୀଳ ଭାବରେ ଆମ ସାଙ୍ଗରେ କାର୍ଯ୍ୟ କରୁଛନ୍ତି। ଆମେ ତାଙ୍କୁ ଏଠି ନମନ କରିବା। ଯେଉଁମାନେ ପୂର୍ବସୂରୀ ଥିଲେ, ସଂଘକୁ ଗଠନ କରୁଥିଲେ, ସମସ୍ତଙ୍କୁ ଆମେ ନମନ କରିବା, ଏଠି ମନେ ପକାଇବା। ଯେଉଁମାନେ ଆମ ଗହଣରୁ ଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଦେବା। ପରେ ପୁରୀଠାରେ ଗଠନ ହେବା ପରେ ଏହି ସଂଘ ଉତ୍କଳ ସାମ୍ବାଦିକ ସଂଘ ନାମରେ ନାମିତ ହୋଇଥିଲା 1947 ମସିହାରେ, 46 ମସିହା ଶେଷ ଭାଗ, 1947 ମସିହା ଜାନୁଆରୀ ମାସରେ। ପ୍ରତିଷ୍ଠାତା ସ୍ୱର୍ଗତ ସତ୍ୟବାଦୀ ତ୍ରିପାଠୀଙ୍କ ନେତୃତ୍ୱରେ ରାଜ୍ୟର ପ୍ରଥମ ସାମ୍ବାଦିକ ସଂଘ ଭାବରେ ନିଷ୍ଠାପର କାର୍ଯ୍ୟ ଆରମ୍ଭ କରିଥିଲା ଆମ ଉତ୍କଳ ସାମ୍ବାଦିକ ସଂଘ। ତାଙ୍କର ଲକ୍ଷ୍ୟ ସମଦର୍ଶୀ ତଥା ବିକଶିତ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକାକୁ ସୁଦୃଢ଼ କରିବା ଏବଂ ସାମ୍ବାଦିକମାନଙ୍କ ଗଠନମୂଳକ ଲେଖା ମାଧ୍ୟମରେ ଦିଗଭ୍ରଷ୍ଟ ମଣିଷମାନଙ୍କୁ ସଜାଡ଼ିବା ତଥା ଗଣତନ୍ତ୍ରର ସଜାଗ ପ୍ରହରୀ ଭାବେ କାର୍ଯ୍ୟ କରିବା ପାଇଁ ସେ ସର୍ବଦା ସମସ୍ତଙ୍କୁ ପରାମର୍ଶ ଦେଉଥିଲେ। ସ୍ୱର୍ଗତ ସତ୍ୟବାଦୀ ତ୍ରିପାଠୀଙ୍କ ପରେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦାସ, ପଣ୍ଡିତ S N Das, S K Swami, Gopal Mishra, Nagendra Behuria, Maheswar Mulia, Debaprasad Mishra, Manoj Das, Pratap ମହାପାତ୍ରଙ୍କ ଭଳି ଅନେକ ଜ୍ଞାନୀ ଗୁଣୀ ଲୋକ ଏବଂ ଆମର ବରିଷ୍ଠ ସାମ୍ବାଦିକ ଆଗଧା ସାମ୍ବାଦିକମାନେ ଏହି ସଂଘର ନେତୃତ୍ୱ ନେଇ ସବୁଠୁ ଏହାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏହି ସର୍ବପୁରାତନ ସାମ୍ବାଦିକ ସଂଘ ସହ ସମଗ୍ର ରାଜ୍ୟର 2000ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏବେ ଅନୁବନ୍ଧିତ ଅଛନ୍ତି, ସଭ୍ୟ ଭାବରେ ରହିଛନ୍ତି। ବର୍ତ୍ତମାନ ରାଜ୍ୟର ଏକାଧିକ ସଂଘ ସୃଷ୍ଟି ହୋଇଥିଲେ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖି ସାମ୍ବାଦିକମାନଙ୍କ ସ୍ୱାର୍ଥ ସୁରକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରି ଆସୁଛି। ସାମ୍ବାଦିକମାନଙ୍କ ସମସ୍ୟା ସମେତ ଦେଶ ତଥା ସାଧାରଣ ଜନତାଙ୍କ ସମସ୍ୟା ସମ୍ପର୍କିତ ଆଲେଖ୍ୟ ସହ ଏକ ମୁଖପତ୍ର ବାର୍ତ୍ତାଜୀବୀ ସଂଘ ପକ୍ଷରୁ କ୍ରମାଗତ ଭାବେ ପ୍ରକାଶ ପାଇ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏତଦ୍ ବ୍ୟତୀତ ସଂଘ କାର୍ଯ୍ୟାଳୟକୁ ସୁବ୍ୟବସ୍ଥିତ କରାଯାଇ ଦୂର ଦୂରାନ୍ତରୁ ଆସୁଥିବା ସଦସ୍ୟମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବାର ନିଷ୍ପତ୍ତି ନିଆଯାଇଛି। ସଂଘ କାର୍ଯ୍ୟାଳୟରେ ଲାଇବ୍ରେରୀ ପ୍ରତିଷ୍ଠା ସହିତ ସମ୍ମିଳନୀ କକ୍ଷର ଆଧୁନିକୀକରଣ କରାଯାଇ ସଂଘ ପକ୍ଷରୁ ବିଭିନ୍ନ ସମୟରେ ଦୁସ୍ଥ ସାମ୍ବାଦିକମାନଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରାଯିବା ସହ ପ୍ରଶାସନିକ ଓ ରାଜନୈତିକ ରୋଷର ଶିକାର ହୋଇ କ୍ଷତିଗ୍ରସ୍ତ ସାମ୍ବାଦିକମାନଙ୍କୁ ସହାୟତା ନିମନ୍ତେ ସଂଘ ସଂକଳ୍ପବଦ୍ଧ। ସଂଘର ସଦସ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ନିମନ୍ତେ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ସଭାପତି ଓ ସଂଘର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଅଟେ। ଅନ୍ୟ ପକ୍ଷରେ ଏହି ଯୋଜନାର ଲାଭ କିଭଳି ସାମ୍ବାଦିକମାନେ ପାଇପାରିବେ, ସେ ଦିଗରେ ସହଯୋଗ ଜାରି ରହିଅଛି। ସର୍ବଭାରତୀୟ ପେଶାଦାର ସାମ୍ବାଦିକ ସଂଘର ଉପସଭାପତି ଭାବେ ମଧ୍ୟ ଆମ ସଭାପତି କାର୍ଯ୍ୟ କରୁଛନ୍ତି। ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ଆମ ସଂଘ ସହିତ ରାଜ୍ୟର ଅନ୍ୟ 9 ଗୋଟି ସଂଘ ସାମିଲ ହୋଇ ଆଗାମୀ କାର୍ଯ୍ୟପନ୍ଥା ନିମନ୍ତେ ସଭାପତିଙ୍କୁ ଏବଂ ସଂଗଠନକୁ ନେତୃତ୍ୱ ପ୍ରଦାନ କରିବା ପାଇଁ ଶକ୍ତି ପ୍ରଦାନ କରୁଛନ୍ତି। ବନ୍ଧୁଗଣ, ଦୀର୍ଘ ଦିନରୁ ଅସମାହିତ ହୋଇ ରହିଥିବା ବିଭିନ୍ନ ବୃତ୍ତିଗତ ଦାବିଗୁଡ଼ିକ ହାସଲ ପାଇଁ ଏକ ଦୃଢ଼ ଆନ୍ଦୋଳନର ଅପରିହାର୍ଯ୍ୟତାକୁ ଉପଲବ୍ଧି କରି ଆପଣମାନଙ୍କଠାରେ ଆହ୍ୱାନ କରୁଛୁ କି ଆସନ୍ତୁ ସଂକଳ୍ପ ନେବା, ସମସ୍ତେ ମିଳିମିଶି ସଭାପତିଙ୍କ ହାତମୁଠାକୁ ଟାଣ କରିବା ଏବଂ ନିର୍ଣ୍ଣାୟକ ସଂଗ୍ରାମ ପାଇଁ ସମସ୍ତେ ସାମଗ୍ରିକ ଭାବେ ସାମିଲ ହେବା। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଏବଂ ସଂଗ୍ରାମୀ ଅଭିନନ୍ଦନ ସହ ମୁଁ ମୋର ବିବରଣୀ ପାଠ।